ଭୁବନେଶ୍ଵରର ସହୀଦ ନଗର ଫାନ୍ସୀ ମାର୍କେଟରେ ଭୁବନେଶ୍ଵର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଓ ସୋଲାର ଲାଇଟ୍କୁ ଶୁଭ ଉଦ୍ଘାଟନ କଲେ। ଏଥିରେ ମାର୍କେଟ କମ୍ପ୍ଲେକ୍ସରେ ଥିବା 110 ଦୋକାନୀ ତଥା ସେ ଅଞ୍ଚଳବାସୀ ଖରାଦିନେ ଶୁଦ୍ଧ ଥଣ୍ଡା ପାନୀୟ ଜଳ ପାଇପାରିବେ। ରାତିରେ ବିଦ୍ୟୁତ୍ କାଟ ହେଲେ ଏ ଅଞ୍ଚଳ ଗମନାଗମନ ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସୋଲାର ଲାଇଟ୍ ବି ବହୁ ସାହାଯ୍ୟ କରିବ ବୋଲି ଅଞ୍ଚଳବାସୀ କହିଥିଲେ। ସାଂସଦଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରିଛନ୍ତି। ସାଂସଦଙ୍କ ତୃଣମୂଳ ସ୍ତରରୁ ବିଭିନ୍ନ ଜନହିତକାରୀ କାର୍ଯ୍ୟକୁ ସ୍ୱାଗତଯୋଗ୍ୟ ବୋଲି ଚର୍ଚ୍ଚା ହେଉଛି। ଆଗାମୀ 2024 ନିର୍ବାଚନରେ ଆଉଥରେ ଅପରାଜିତା ସାଂସଦ ହେବେ ବୋଲି ସଂସଦୀୟ କ୍ଷେତ୍ରରେ ନାରା ଦେଇଛନ୍ତି ଲୋକେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ଥିବା ଆମର ଅତି ପ୍ରିୟ ଲୋକପ୍ରିୟ ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏବଂ ଏଠାରେ ମଞ୍ଚସୀନ ଅତିଥି ସମସ୍ତଙ୍କ ନାଁ ନେଇହେବନି, ତା ସହିତ ଏହି ଫ୍ୟାନ୍ସି ମାର୍କେଟର ସବୁ ବ୍ୟବସାୟୀ ସଂଘର କାର୍ଯ୍ୟକର୍ତ୍ତା ଏବଂ ବନ୍ଧୁ ମାନେ ବ୍ୟବସାୟୀ ଭାଇଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆପଣମାନଙ୍କର ପ୍ରଚେଷ୍ଟାରେ ଆଜି ଆମେ ଏତେ ବଡ଼ ପ୍ରୋଗ୍ରାମ ସକ୍ସେସ୍ ହେବାକୁ ଯାଉଛି। ଆଉ ଆପଣମାନେ ବହୁତ ସମୟ ଅପେକ୍ଷା କରିଥିଲେ, ହବ ହବନି ହବ ହବନି ଭିତରେ ଫାଇନାଲି ଆମର ହେଇପାରିଲା, ପ୍ରୋଗ୍ରାମ ସକ୍ସେସ୍ ହେଲା। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ତ ଅଧିକ କିଛି କହିବୁନି, ମ୍ୟାଡ଼ାମ ଆମ ସବୁ କିଛି କହିବେ। ଆମେ ଆଗାମୀ ଦିନରେ କେମିତି ଭୁବନେଶ୍ୱରକୁ ଆହୁରି ମଜବୁତ କରିବୁ।
अभी कुछ दिन पहले बोल रही थी भाषण में, जो दिखता है वो।
ବନ୍ଦେ ବନ୍ଦେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ସହୀଦ ନଗରକୁ ଆସିବା ଘରକୁ ଆସିଲା ଭଳିଆ ଲାଗୁଛି। ସହୀଦ ନଗରର ପ୍ରତ୍ୟେକ ଗଳି କନ୍ଦିକୁ ମୋ ଠାରୁ ଅଧିକା କେହି ଜାଣିନାହାନ୍ତି। ଯେତେବେଳେ କମିଶନର ଥିଲି, ମୋର ମନେ ପଡୁଛି, ସକାଳୁ ଆସୁଥିଲି, ସନ୍ଧ୍ୟାରେ ଆସୁଥିଲି, ବାରମ୍ବାର ସହୀଦ ନଗର ଆସୁଥିଲି। ଯେହେତୁ ଏଠି ରାସ୍ତା ନଥିଲା, ଡ୍ରେନ୍ ନଥିଲା, ଲାଇଟ୍ ନଥିଲା, ଆମ ଉପରେ ବହୁତ ପ୍ରହାର ପଡୁଥିଲା ଯେ କାହିଁକି ଏଠି କିଛି ହଉନାହିଁ। ତାପରେ ମୋର ମନେ ପଡୁଛି, ବାରମ୍ବାର ଆସିଲା ପରେ ଗୋଟିଏ ଦିନ ସକାଳେ ଆସିଥିଲି ଆଉ ତାପରେ ଆମେ ସମସ୍ତେ ବସିକି ଡ୍ରେନ୍, ଲାଇଟ୍, ରୋଡର ପାଖାପାଖି 1.5 କୋଟି ଟଙ୍କାର ଟେଣ୍ଡର କରିକି କାମ ଆରମ୍ଭ କରେଇଲୁ। 1.5 କୋଟି ଟଙ୍କା, ଚିନ୍ତା କରନ୍ତୁ, ସେଇ ସମୟରେ ମୁଁ ଯେତେବେଳେ କମିଶନର ଥିଲି, ଆମେ 1.5 କୋଟି ଟଙ୍କାର କାମ ଏଇଠି କରେଇଛୁ ସହୀଦ ନଗରରେ। ସେଇଥିପାଇଁ ସହୀଦ ନଗର ସାଙ୍ଗରେ ମୋର ଭାବନାତ୍ମକ ସମ୍ପର୍କ। ଯେତେବେଳେ ଆମର ଲିଙ୍ଗରାଜ ବାବୁ ମୁନା।